ଆମ କ୍ଷୀର। ସିଏ ପଳେଇଲେ। ଆଉ ଆଜି କିଛି ଏମିତି ପାଗ କରିଛି। ଖରା ତ ଏବେ ପ୍ରବଳ ଦେଉଛି ହେଲା, ତ ଖରା ତ ଦେବ ନୋ ଡାଉଟ୍, କିନ୍ତୁ ଏବେ ଥଣ୍ଡା ଲାଗୁଛି ହେଲା। ସକାଳ 7ଟା ବାଜିଲା। ଚାଲନ୍ତୁ ଆମେ ବି ଭିତରକୁ ପଳେଇବା। ଓକେ, ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଆମର କ'ଣ ସୋମବାର। ଆକ୍ଚୁଆଲି କ'ଣ କି ଆପଣ ଟିକେ ଇଗ୍ନୋର କରିବେ ମୋ ଭଏସ୍, କାରଣ ଗୋଟେ ପରେ ଗୋଟେ ମୋର ଲାଗିକି ରହିଛି ହେଲା, ମାନେ ଗୋଟେ ଭଲ ହେଲା ବେଳକୁ ଆଉ ଗୋଟେ। ଏବେ କାରଣ ଥଣ୍ଡା ଧରିଗଲାଣି ପୁଣି ହେଲା, ତ ସେଥିପାଇଁ ଭଏସ୍ଟା ଟିକେ ଏମିତି ଲାଗୁଥିବ, ଚେଞ୍ଜ ଚେଞ୍ଜ ଲାଗୁଥିବ, ମେ ବି ଲାଗୁଥିବ, ତ ସେଥିପାଇଁ ମୁଁ କହିଲି। ଆଉ ଯଦି ଠିକ୍ ଥିବ ତ ବହୁତ ବଢ଼ିଆ କଥା। ତ ଆଉ ଆଜି ହେଉଛି ମଣ୍ଡେ, ତ ମଣ୍ଡେର ମୋର ସବୁକିଛି କାମ ସରିଯାଇଛି, ସକାଳୁ ସବୁକିଛି କାମ ସରିଯାଇଛି। ଆଉ ସେ ଡ୍ୟୁଟି ବି ପଳେଇଛନ୍ତି, ତାଙ୍କୁ ମୁଁ ଟିଫିନ୍ ଫିଫିନ୍ ଦେଇକି ତାଙ୍କୁ ପଠାଇ ଦେଇଛି। ଆଉ ଆଜି କରିଥିଲି ଆମର ଚୁଡ଼ା ସନ୍ତୁଳା, ଯେଉଁଟାକି ଚୁଡ଼ା ଉପମା, ତାକୁ କରିଥିଲି, ତ ତାଙ୍କୁ ଦେଇ ଦେଇଥିଲି ଆଉ ମୁଁ ବି କିଛି ଖାଇ ଦେଇଥିଲି। ତ ଏମିତି ଆମ ବ୍ରେକଫାଷ୍ଟ ସରିଯାଇଛି। ଆଉ ୟା ପୂର୍ବ ଭିଡ଼ିଓ ଯେଉଁ ମୁଁ ପାର୍ଟ 2 ପକେଇଥିଲି ଶାନ୍ତିକୁଞ୍ଜର, କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକି ଜଲ୍ଦି ଯାଇକି ଦେଖନ୍ତୁ। ଓକେ, ତାପରେ ଗଲା ଆଉ କ'ଣ, ତ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ ପୁରା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି, ଏବେ କ'ଣ 10:30 ପାଖାପାଖି ହେଲାଣି। ଆଉ ଏବେ ହେଉଛି ଲଞ୍ଚର ପ୍ରିପେୟାର କରିବି। ଆଉ ଯେହେତୁ ମଣ୍ଡେ, ତ ସେଥିପାଇଁ ସବୁ କିଛି ଭେଜ୍ ହିଁ କରିବି। କ'ଣ କରୁଛି କ'ଣ ନାହିଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପୁରା ଭିଡ଼ିଓରେ ବନିକି ରହିବେ, ଜମା ବି ସ୍କିପ୍ କରିବେନି। ଓକେ, ତ ଏଇଠୁ ଆମ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ପଛପଟେ ଯେଉଁ ବାଡ଼ି ପଟେ ପୁରା କେମିତି ଅସନା ହେଇକି ପଡ଼ିଛି। ଏଇଠୁ ଏତିକିଟା ସେ ମାତ୍ର ସଫା କରିଥିଲେ ହେଲା, ମାନେ ଏଇଠୁ ଏତିକିଟା। ତାପରେ ପୁଣି ସେଗୁଡ଼ାକ ଅଛି ଯେଉଁଗୁଡ଼ାକି ଜମା ବି ହାତ ମରା ହେଇନି, ସେଗୁଡ଼ା ପୁଣି ସଫା ହେବ। ଆମେ ଆକ୍ଚୁଆଲି ପ୍ଲାନିଂ କରୁଛୁ ଦୁଇଟା କିଛି ଶାଗ ପକେଇବୁ, ମାନେ ଶାଗ ମଞ୍ଜି ଅଛି ଆମ ପାଖରେ, ଆମେ ସେଇଆ ପ୍ଲାନିଂ କରୁଛୁ କି କିଛି ଶାଗ ପକେଇବୁ। ଆଉ ଏଇ ଗଛ ଗୁଡ଼ାରେ କାହିଁକି କେଜାଣି ଫୁଲ ଆସୁନି। ଥଣ୍ଡା ତ ଏବେ ମାନେ ଅଲମୋଷ୍ଟ ଯିବା ଉପରେ, ମାନେ ସରିବା ଉପରେ, କାହିଁକି ଆସୁନି କେଜାଣି। ଏପଟେ ପଛପଟେ ଫୁଲ ଆସୁନି ନା, କିନ୍ତୁ ଆଗପଟେ ଯେଉଁ ଲଗେଇଛୁ ସେଗୁଡ଼ାରେ ଆସୁଛି, ତାର ହିଁ ଆସିନି। ଆଉ ଏଇ ଲେମ୍ବୁ ଗଛରେ କେତେ ଫୁଲ ହେଇଛି, ସବୁ ଝଡ଼ିଯିବ ହେଲା କି, ଏଠି 2 4ଟା ରହିବ, ସେଗୁଡ଼ା ଲେମ୍ବୁ ହେବ, ଆଉ ନହେଲେ ସବୁ ଝଡ଼ିଯିବ, ରହିବେନି। କିନ୍ତୁ ଲେମ୍ବୁଟା ବହୁତ ଭଲ, ମାନେ ତା ଚୋପାଟା ଯେଉଁ ପତଳା, ମୋଟା ନୁହେଁ ବେଶୀ, ଆଉ ବହୁତ ଲେମ୍ବୁ ମାନେ ତା ରସ ବହୁତ ବାହାରେ। ଏମିତି ଆଉ ତ ଏଇନା ପୁରା ମାନେ ଆମର ଥଣ୍ଡା କମିଗଲାଣି, ଆଉ ବେଶୀ ନାହିଁ। ଏବେ ଏମିତି ମାନେ ଖରାରେ ଛିଡ଼ା ହେଲା ବେଳକୁ ଗରମ ଲାଗୁଛି। ମୁଁ ଆଜି ଆଳୁ, ଟମାଟୋ, ବାଇଗଣ ତାକୁ ତରକାରୀ କରିବି, ପୁରା ଦେଶୀ ତରକାରୀ। ତ ପାଇଁ ଆଳୁ ଆଉ ଟମାଟୋ ତ ପୁରା ଭଲ ଭାବରେ ମାନେ ପାଣିରେ ଫୁଟିଗଲାଣି। ଏବେ ସେଥିରେ ବାଇଗଣ ଦେଇଦେବା, କାରଣ ପାଣି ଫୁଟିଲା ପରେ ହିଁ ବାଇଗଣ ଦେଲି। ଓକେ, ତ ଏଥିରେ ଏବେ ଲୁଣ ଆଉ ହଳଦୀ ଆଡ଼୍ କରିକି ପୁଣି ଘୋଡ଼େଇ ଦେବା। ଓକେ, ଏଠି ଗୁଡ଼ା ସବୁ ସିଝି ଯାଇଛି, ଆଳୁ, ବାଇଗଣ, ଟମାଟୋ ପୁରା ସିଝିକି ରେଡ଼ି ହେଇଛି। ତ ୟାକୁ ଏବେ ଓହ୍ଲେଇ ଦେବା, ଆଉ ୟା ପାଇଁ ଏବେ ମସଲା ତିଆରି କରିବା। ଓକେ, ତେଲ ଗରମ ହେଇଗଲାଣି, ଏବେ ଏଥିରେ ପିଆଜ ଦେଇଦେବା। ଏଠି ପିଆଜ ପୁରା ଭାଜି ହେଇଛି। ତ ଏବେ ଏଠି ଗୋଟେ ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ଖାଲି ଅଳ୍ପ ଟିକେ, କାରଣ ମୁଁ ଅଳ୍ପ ତରକାରୀ କରୁଛି ନା, ସେଇ ହିସାବରେ ମୁଁ ଦେଉଛି। ଟିକେ ଖାଲି ଧନିଆ ପାଉଡ଼ର, ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ବି ଦେଇ ଦେଇଥିଲି। ଓକେ, ତ ଏବେ ଭଲ ଭାବରେ ଟିକେ କଷିଦେବା। ଆମେ ଯେଉଁ ଟମାଟୋଟା ସିଝେଇଥିଲେ ଏବେ ସେଇଟା ଆଡ଼୍ କରିଦେବା। ଏବେ ଆଳୁ ଆଉ ବାଇଗଣକୁ ବି ଆଡ଼୍ କରିଦେବା।
କିଛି ବଡ଼ି ଭାଜିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବା। ଆମ ତରକାରୀ ହେଇଗଲାଣି। ଆଉ ବାସ୍ ଗୋଟେ ମିନିଟ୍ ପାଖାପାଖି ଫୁଟେଇ ଦେବା ୟାକୁ ଭଲ କି, ତାପରେ ୟାକୁ ଓହ୍ଲେଇ ଦେବା। ଓକେ, ଛତୁ ତରକାରୀ କରିବି। ତ ଛତୁକୁ ଏଇଠି କାଟିକି ଭଲ ଭାବରେ ଧୋଇ ନେଇଛି। ଆଉ ଏବେ ଟିକେ ଏଇଠି ତେଲରେ ତାକୁ ପୁରା ସନ୍ତୁଳି ଦେବା। ମୁଁ ଏଠି ଲୁଣ ଆଉ ହଳଦୀ ଦେଇଦେଇଛି। ତ ୟା ଭିତରେ ପୁରା ପାଣି ଦେଖନ୍ତୁ କେମିତି ବାହାରିବ। ତ ସେ ପାଣିଟା ପୁରା ଶୁଖିଗଲା ପରେ ଯାଇକି ହେବ। ଓକେ, ପାଣିଟା ଶୁଖିବା ପର୍ଯ୍ୟନ୍ତ ଆକୁ ପୁରା ଏମିତି ଚଲେଇବା। ପାଣିଟା ଶୁଖିଗଲା ପରେ ୟା ତରକାରୀ କରିବା ଆଉ। ଓକେ, ଚାଲନ୍ତୁ। ଏଠି ଛତୁକୁ ମୁଁ ପୁରା ଭାଜି ନେଇଛି। ଏ ପାଣି ବି ଦେଖନ୍ତୁ ପୁରା ମରିଯାଇଛି। ତ ୟାକୁ ଏବେ କାଢ଼ି ନେବା। ଓକେ, ଏଠି ତେଲ ଗରମ ହେଇଛି, ତ ଏବେ ଦେଇଦେବା ପିଆଜ। ଏବେ ସେଥିରେ ଟମାଟୋ ଗୋଟେ ଦେଇଦେଲି। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏମିତି ସବୁ ଦେଇଦେବା। ମୁଁ ଏଥିରେ ସବୁ ଏବେ ଦେଇଦେଇଛି। ଏବେ ଭଲ ଭାବରେ କଷିବା। ଏବେ ଏଥିରେ ସବୁ ଛତୁକୁ ଦେଇଦେବା। ଆଉ ୟାକୁ ଏମିତି କିଛି ସମୟ ଛାଡ଼ିଦେବା, କାରଣ ତା ଭିତରେ ଛତୁ ଭିତରେ ବି ପୁରା ମସଲା ପଶିବା ଦରକାର। ୟାକୁ ଆଜି ମୁଁ ଏମିତି ପୁରା ଶୁଖା ଶୁଖା ବନେଇବି, ପୁରା ଡ୍ରାଏ ବନେଇବିନି କି ପୁରା ମାନେ ଗ୍ରେଭି ବନେଇବିନି, ମାନେ ଏଇ ଟାଇପ୍ର ହିଁ ଥିକନେସ୍ଟା ୟାର ରହିବ। ତ ଇଏ ଆମର ହେଇକି ପୁରା ଡନ୍। ଓକେ, ଆଜି ଆମର ଭେଜ୍ ଥାଳି ବନିକି ପୁରା ରେଡ଼ି ହେଇଯାଇଛି। ତ ଏଠି ଅଛି ଭାତ, ଇଏ ଅଛି ସାଲାଡ଼, ମାନେ ଖାଲି ମୂଳା ନେଇଛି ମୁଁ, ଆଉ ଏଇଟା ଅଛି ଆଳୁ ଭଜା କରିଥିଲି, ସେଥିରୁ କିଛି ଦେଇଛି, ଆଉ ଏଇଟା ଆମର ଛତୁ ତରକାରୀ। ଓକେ, ଆଉ ଏଇଟା ହେଉଛି ଯେଉଁ ଆଳୁ ବାଇଗଣ ବଡ଼ି ପକେଇକି ଯେଉଁ ତରକାରୀ କରିଥିଲି ସେଇଟା। ତ ଆମ କମ୍ପ୍ଲିଟ୍ ପୁରା ଥାଳି। ଓକେ, ତ ଆମେ ଚାଲିଲୁ ଲଞ୍ଚ ପାଇଁ। ତ ଆପଣମାନେ ବି ବନେଇକି ଖାଆନ୍ତୁ। ତ ଆମେ ଏବେ ହସ୍ପିଟାଲ ଆସିଥିଲୁ, କାରଣ ତାଙ୍କ ସେ ବ୍ୟାକ୍ ପେନ୍ ତାଙ୍କର ଯାଉନି, ମେଡ଼ିସିନ ଖାଇଲା ପରେ ବି ହେଉନି, ତ ସେଥିପାଇଁ ଆସିଥିଲୁ। ଆଉ ଏଇଟା ଦେଖନ୍ତୁ, ଏପଟେ ଗାଇନିକ୍ ଆଉ ଆମର ଚାଇଲ୍ଡ ସ୍ପେଶାଲିଷ୍ଟ ସବୁ ଏପଟେ ତାଙ୍କର ବସନ୍ତି, ତାଙ୍କ ସବୁ କ୍ୟାବିନ୍ ଅଛି। ଆଉ ତାପରେ ଗଲା ଆମେ ଏଇଟା ଫାର୍ଷ୍ଟ ଫ୍ଲୋରରେ ଅଛୁ, ଯେଉଁଠିକି ଡକ୍ଟର ଦେଖିବେ। ଦେଖନ୍ତୁ, ସେ ଭିତରକୁ ବି ଗଲେ ଏବେ ଦେଖିବା ପାଇଁ। ତ ଆକ୍ଚୁଆଲି ତାଙ୍କର ନା ପୁରା ଲାଷ୍ଟ ନମ୍ବର ଥିଲା ହେଲା, ତ ସେଥିପାଇଁ ବହୁତ ସମୟ ୱେଟ୍ କଲା ପରେ ତାଙ୍କର ହେଲା, ମାନେ 24 ଥିଲା, ଯାହାକି ସେ ପୁରା ଲାଷ୍ଟ ପେସେଣ୍ଟ ଡକ୍ଟର। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଠିକି ମେଡ଼ିସିନ ବଗେରା ସବୁ କିଛି ମିଳେ। ମେଡ଼ିସିନ କାଉଣ୍ଟର ଅଛି, ତ ସେଇଠୁ ମେଡ଼ିସିନ ମାନେ ଡକ୍ଟର ଯାହା କହିଲା ପରେ ସେଠି ଯାଇକି ଆଣିପାରିବେ ଆପଣ। ଆଉ ଦେନ୍ ଏଇଟା ହେଉଛି ସେ ତଳକୁ ଯିବା ପାଇଁ ରାସ୍ତା। ଆଉ ଏଇଠି ବସନ୍ତି ଆମର ସବୁ ଗାଇନିକ୍, ଚାଇଲ୍ଡ ସ୍ପେଶାଲିଷ୍ଟ ସବୁ କହିଲି ଯେମିତି। ଆଉ ଏପଟେ ରାସ୍ତା ହେଉଛି ଯେଉଁ ଆଡ଼ମିଟ୍ ହେଲା ପରେ ସେଇଠୁ ଯାଇକି ସବୁ ମାନେ ରହିବେ, ସେଇଟା ହେଉଛି ରାସ୍ତା ତା'ର। ଆଉ ତ ଚାଲନ୍ତୁ, ଏବେ ୱେଟ୍ କରିଛି କେତେ ଆସିବେ ସେ। ଆସିଗଲେ, ତାଙ୍କର ଚେକଅପ୍ ସରିଗଲା। ଇଏ କ'ଣ ଡକ୍ଟର ଯାଉଛନ୍ତି, ଟାଇମ୍ ବି ସରିଗଲା। ଓକେ, ତ ଏବେ ଆମେ ଏବେ ଯାଉଛୁ, ଏବେ ଭାବୁଛୁ ଟିକେ ଏଠି ଆକ୍ଚୁଆଲି କ୍ୟାଣ୍ଟିନ୍ ଅଛି ହେଲା, ତ ହସ୍ପିଟାଲ କ୍ୟାଣ୍ଟିନ୍, ତ ସେଠି ବହୁତ ଭଲ ଆମର ବ୍ରେଡ଼୍ ପକୋଡ଼ା ମିଳେ, ତ ଭାବୁଛୁ ଟିକେ ଖାଇକି ଯିବୁ। ଆଉ ଏଇଟା ଦେଖନ୍ତୁ ବାହାରର ପୁରା ଭ୍ୟୁ ହସ୍ପିଟାଲର। ଏଠି ସବୁ ଗାଡ଼ି ବି ଆମର ଏଇଠି ହିଁ ଅଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଠି ନା ଚାରିଆଡ଼େ ହିଁ ଗଛ ହେଲା, ଚାରିଆଡ଼େ ଗଛ, ପୁରା ଗ୍ରିନେରୀ, ବହୁତ ବଢ଼ିଆ ଦେଖାଯାଏ ଭ୍ୟୁ। ତ ଏଠି ଦେଖନ୍ତୁ, ସିଏ ଏବେ ବ୍ରେଡ଼୍ ପକୋଡ଼ା ଆଣିବା ପାଇଁ ଯାଇଛନ୍ତି। ଏଠି ଏମିତି ବସିବା ପାଇଁ କିଛି ଚେୟାର ବି ପଡ଼ିଛି। ଆସିଗଲା ଆମ ବ୍ରେଡ଼୍ ପକୋଡ଼ା। ୟାର ଚଟଣିଟା ନା ବହୁତ ଭଲ ହେଲା, ପକୋଡ଼ା ଅପେକ୍ଷା ବି ବହୁତ ଭଲ।
ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, bye bye.